ପଞ୍ଜାବରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କ ବିପୁଳ ବିଜୟ ଯୋଗୁଁ ପୁରୀରେ ଦଳୀୟ କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି। ସାଧାରଣ ଜନତାଙ୍କୁ ଦିଲ୍ଲୀରେ ମାଗଣା ବିଜୁଳି ଓ ପିଇବା ପାଣି ଯୋଗାଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବବାସୀଙ୍କୁ ହୃଦୟ ଜିତିଥିବା ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀ ପରି ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ମାସରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଏବଂ ପାଣି ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିରଜା ପ୍ରସାଦ ନାଥ, ପବିତ୍ର ମୋହନ ଦଳାଇ, ସତ୍ୟଜିତ ମହାନ୍ତି, ବଶିଷ୍ଠ ରଥ, ସମୀର ସାମନ୍ତରାୟ, ଅନିଲ ସେନାପତି, ପ୍ରକାଶ ପ୍ରଧାନ, ଚିନ୍ମୟୀ ରଥ, ପାର୍ବତୀ ପ୍ରଧାନ, ଯୁଧିଷ୍ଠିର ବାରିକ, ପ୍ରତାପ ରଥ, ରମେଶ ଚନ୍ଦ୍ର ମଲ୍ଲିକ, ମହମ୍ମଦ ଇସ୍ମାଇଲ, ବିରଞ୍ଚି ସିଂଦେଓ, ଶ୍ୟାମ ପ୍ରଧାନ, ରାଜେଶ ପଣ୍ଡା, ଅଭିଷେକ ପାଣିଗ୍ରାହୀ, ବିଭୁ ରଥ ଓ ସୁଧାଂଶୁ ଶେଖର କର ସେଥିରେ ଅଂଶଗ୍ରହଣ କରିଥିଲେ।